ଡାବୁଗାଁ ବନ ବିଭାଗ ପକ୍ଷରୁ ନାଗଜଡି ଗ୍ରାମଠାରେ 74ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଧାରନବେଡ଼ା ବନ ସୁରକ୍ଷା ସମିତି ଓ ନାଗଜଡି ଗାଁର ଗ୍ରାମବାସୀ ଉପସ୍ଥିତ ଥିଲେ। 300 ଚାରା ବନ ବିଭାଗ ପକ୍ଷରୁ ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁରଞ୍ଜନୀ ଗମାଙ୍ଗ ଯୋଗଦେଇ ଗଛ ଲଗାଇବା ପାଇଁ ପ୍ରେରଣା ଦେବା ସହିତ ଗଛ ଲଗାଇବା ଫଳରେ ଆମ ପରିବେଶ ତଥା ଆମ ପାଇଁ କିଭଳି ଲାଭଦାୟକ, ଗଛ ଆମକୁ କିଭଳି ଅକ୍ସିଜେନ୍ ଯୋଗାଏ, ଏସବୁ ବିଷୟରେ ଆଲୋଚନା କରିବା ସହିତ ଜଙ୍ଗଲ ତଥା ଜଙ୍ଗଲୀ ଜୀବମାନଙ୍କୁ କିଭଳି ସୁରକ୍ଷା ପ୍ରଦାନ କରାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ବନପାଳ ଉମାକାନ୍ତ ପଟ୍ଟନାୟକ, ବନରକ୍ଷୀ ଉମାଶଙ୍କର ମିଶ୍ର, କାର୍ତ୍ତିକ ମାଝୀ, ମନୋରଞ୍ଜନ ନାୟକ, ପ୍ରକାଶ ସରକାର, ସରସ୍ୱତୀ ମେହେର, ଗୀତାରାଣୀ ବିଶ୍ୱାସରାୟ, ନମିତା ମହାନ୍ତି ପ୍ରମୁଖ ସମେତ ଏସ୍ଏସ୍ଜି ମାଆମାନେ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟି ସୁରୁଖୁରୁରେ ହୋଇଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।